ନମସ୍କାର। ଆଜି 6 ମେ 2021, ଗୁରୁବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜଧାନୀ ଦିଲ୍ଲୀରେ କରୋନା ଯୋଗୁଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଛି। ଏଣୁ ଲକଡାଉନ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର କେତେକ ଘୋଷଣା କରିଛନ୍ତି। ଦିଲ୍ଲୀରେ ଥିବା ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଚାଳକଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ଏହାଦ୍ୱାରା 1,56,000 ଜଣ ଅଟୋ ଏବଂ ଟ୍ୟାକ୍ସି ଚାଳକ ଉପକୃତ ହେବେ। ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ କେଜରିୱାଲ ଏହା କହିଛନ୍ତି। ଅନ୍ୟପକ୍ଷରେ ସମସ୍ତ ରେସନ କାର୍ଡଧାରୀଙ୍କୁ ଆଗାମୀ 2 ମାସ ଯାଏଁ ମାଗଣା ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ମଧ୍ୟ କେଜରିୱାଲ କହିଛନ୍ତି। ଏହାଦ୍ୱାରା 72 ଲକ୍ଷ ରେସନ କାର୍ଡଧାରୀ ଉପକୃତ ହେବେ। କେଜରିୱାଲଙ୍କ ଏହି ଘୋଷଣା ପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନା ମହାମାରୀର ମୁକାବିଲା ନିମନ୍ତେ ଏମର୍ଜେନ୍ସି ସ୍ୱାସ୍ଥ୍ୟ ସେବା ପାଇଁ 50,000 କୋଟି ଟଙ୍କା ଦେଇଛନ୍ତି। ଏହି ରାଶି ଜରିଆରେ ବ୍ୟାଙ୍କ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରର୍ସ, ଭ୍ୟାକ୍ସିନ ଟ୍ରାନ୍ସପୋର୍ଟ ଏକ୍ସପର୍ଟଙ୍କୁ କିସ୍ତିରେ ଋଣ ଉପଲବ୍ଧ କରାଇବ। ଏହା ସହ ହସ୍ପିଟାଲ, ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କୁ ମଧ୍ୟ ଲାଭ ମିଳିବ। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପ୍ରାଥମିକତା କ୍ଷେତ୍ର ପାଇଁ ଶୀଘ୍ର ଋଣ ଓ ପ୍ରୋତ୍ସାହନ ଦିଆଯିବ। ଗଭର୍ଣ୍ଣର କହିଛନ୍ତି, ବର୍ତ୍ତମାନ ସ୍ଥିତିରେ କେୱାଇସି ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଭିଡ଼ିଓ ଜରିଆରେ କେୱାଇସିକୁ ମଞ୍ଜୁରୀ ଦିଆଯାଇଛି। ରାଜ୍ୟମାନଙ୍କ ପାଇଁ ଓଭରଡ୍ରାଫ୍ଟ ଫେସିଲିଟିରେ ମଧ୍ୟ ଆଶ୍ୱସ୍ତି ଦିଆଯାଇଛି ବୋଲି ସେ କହିଛନ୍ତି। କରୋନାର ଦ୍ୱିତୀୟ ଲହର ମଧ୍ୟରେ ଶକ୍ତିକାନ୍ତ ଦାସ ସାଧାରଣ ଜନତା, ଛୋଟ ବ୍ୟବସାୟୀ ଓ ସୂକ୍ଷ୍ମ ଆର୍ଥିକ ସଂସ୍ଥାର ସାହାଯ୍ୟ ପାଇଁ ଆର୍ଥିକ ଉପାୟର ଏକ ସେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଛି ତୈଳ ଦର। ପ୍ରାୟ 66 ଦିନ ଧରି ସ୍ଥିର ରହିବା ପରେ ମଙ୍ଗଳବାର ପେଟ୍ରୋଲ ଦର 15 ପଇସା ଏବଂ ଡିଜେଲ ଦର 16 ପଇସା ବଢ଼ିଥିଲା। ଆଜି ଅଏଲ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଦର 19 ପଇସା ଏବଂ ଡିଜେଲ ଦର 21 ପଇସା ବୃଦ୍ଧି ପାଇଛି। ଦ୍ୱିତୀୟ ଦିନରେ ପେଟ୍ରୋଲ 34 ପଇସା ଏବଂ ଡିଜେଲ 37 ପଇସା ମହଙ୍ଗା ହୋଇଛି। ଆଜିର ତୈଳ ଦର ବୃଦ୍ଧି ପରେ ପେଟ୍ରୋଲ ଦର ଦିଲ୍ଲୀରେ 90 ଟଙ୍କା 55 ପଇସାରୁ ବୃଦ୍ଧି ପାଇ 90 ଟଙ୍କା 74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 80 ଟଙ୍କା 91 ପଇସାରୁ ବୃଦ୍ଧି ପାଇ 81 ଟଙ୍କା 12 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 96 ଟଙ୍କା 95 ପଇସା ବୃଦ୍ଧି ପାଇ 97 ଟଙ୍କା 12 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମହାମାରୀ ଯୋଗୁଁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲା କେବଳ ଅନଲାଇନରେ ପାଠପଢ଼ା ଚାଲିଛି। ଏହାକୁ ନେଇ ସୁପ୍ରିମକୋର୍ଟ କେତେକ ଉଲ୍ଲେଖନୀୟ ମତାମତ ଦେଇଛନ୍ତି, ଯାହା ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପ୍ରଯୁଜ୍ୟ। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଏକ ରାୟରେ କହିଛନ୍ତି, ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲା ପ୍ରତ୍ୟକ୍ଷ କ୍ଲାସ ହେଉନାହିଁ। କ୍ୟାମ୍ପସ ବନ୍ଦ ରହିଥିବାରୁ ସ୍କୁଲଗୁଡ଼ିକ ପରିଚାଳନା, ବିଦ୍ୟୁତ, ଜେନେରେଟର ଚଳାଇବା ପାଇଁ ପେଟ୍ରୋଲ, ଡିଜେଲ, ପାଣି ଖର୍ଚ୍ଚ, ପରିମଳ ଖର୍ଚ୍ଚ କମାଇବା ପାଇଁ ବାଧ୍ୟ। ପିଲାମାନଙ୍କୁ ଯେଉଁ ସୁବିଧା ମିଳୁନାହିଁ, ସେଥିପାଇଁ ଦେୟ ନେବା ଅର୍ଥ ଲାଭଖୋରୀ ଏବଂ ବ୍ୟବସାୟୀକରଣ ଅଟେ ବୋଲି ଖଣ୍ଡପୀଠ କହିଛନ୍ତି। ଉପରୋକ୍ତ ମତାମତ ଦେବା ସହ ସର୍ବୋଚ୍ଚ ଅଦାଲତ ଘରୋଇ ସ୍କୁଲଗୁଡ଼ିକ 2020-21 ବର୍ଷ ପାଇଁ ବାର୍ଷିକ ସ୍କୁଲ ଦେୟ 15% ହ୍ରାସ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାମାରୀର ମୁକାବିଲା ପାଇଁ ଅନେକ କଟକଣା ଲାଗୁ ହୋଇଛି। ରାଜ୍ୟରେ ସମ୍ପ୍ରତି 14 ଦିନିଆ ଲକଡାଉନ ଜାରି ହୋଇଛି। ଏହି ସମୟରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ଉପରେ କଟକଣା ଜାରି ହୋଇଥିବା ବେଳେ ବାହାଘର ଓ ଅନ୍ତ୍ୟେଷ୍ଟି କାର୍ଯ୍ୟ ସୀମିତ ଲୋକଙ୍କୁ ନେଇ କରିବାକୁ ଅନୁମତି ମିଳିଛି। ହେଲେ ଏଥିପାଇଁ ଥାନାକୁ ଆସି ଅନୁମତି ନେବାକୁ ପଡ଼େ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ରାଜଧାନୀବାସୀଙ୍କ ଲାଗି ଘୋଷଣା କରିଛନ୍ତି। ଏଣିକି ଘରେ ବସି ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଅନୁମତି ମିଳିବ। ବିବାହ ଅନୁମତି ଲାଗି ଥାନାକୁ ଆସିବାକୁ ପଡ଼ିବ ନାହିଁ। ଅନୁମତି ପାଇଁ 100 କିମ୍ବା 8144207100କୁ ଫୋନ୍ କରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଆବେଦନକାରୀଙ୍କ ପାଖକୁ ଏକ ଫର୍ମାଟ୍ ଯିବ। ଫର୍ମାଟ୍ ପୂରଣ କରି ପୋଲିସ ପାଖକୁ ପଠାଇବାକୁ ପଡ଼ିବ। ଏହାପରେ ଯାଇ କମିଶନରେଟ ପୋଲିସରୁ ଆପଣଙ୍କୁ ମୋବାଇଲରେ ଅନୁମତି ପତ୍ର ମିଳିବ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ସରକାର କୋଭିଡ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି।
ସେ କହିଛନ୍ତି କି ରାଜ୍ୟରେ ପ୍ଲାଜମା ଦାନକାରୀଙ୍କୁ ସରକାରଙ୍କ ତରଫରୁ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏହା ସହ କୋଭିଡ ସଂକ୍ରମଣରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ରାଜ୍ୟ ସରକାରଙ୍କ ତଥ୍ୟ ମୁତାବକ ବର୍ତ୍ତମାନ ରାଜ୍ୟରେ 37,000 ଲୋକ ପ୍ଲାଜମା ଦାନ କରିବା ଭଳି ସ୍ଥିତିରେ ଅଛନ୍ତି। କୋଭିଡ ସଂକ୍ରମଣ ଚିକିତ୍ସା ପାଇଁ ପ୍ଲାଜମା ଆବଶ୍ୟକ ପଡୁଥିବାରୁ ରାଜ୍ୟ ସରକାର ତରଫରୁ ପ୍ଲାଜମା କ୍ୟାମ୍ପ କରି ପ୍ଲାଜମା ସଂଗ୍ରହ କରାଯାଉଛି। ଏହା ସହ ପ୍ଲାଜମା ଦାନ ପ୍ରତି ଲୋକଙ୍କର ଆଗ୍ରହ ସୃଷ୍ଟି କରିବାକୁ ଏଭଳି କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେଶର 80 କୋଟି ଗରିବ ଲୋକଙ୍କୁ ମେ ଏବଂ ଜୁନ ମାସରେ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ଦ୍ୱିତୀୟ ଲହରରେ ପୀଡ଼ିତ ଦେଶର ଗରିବ ଲୋକଙ୍କୁ କେନ୍ଦ୍ର ସରକାର ବହୁତ ଆରାମ ପ୍ରଦାନ କରିଛନ୍ତି। ମେ ଓ ଜୁନ ମାସରେ ଗରିବଙ୍କୁ ମାଗଣାରେ 5 କିଲୋଗ୍ରାମ ରାସନ ଦେବାକୁ ସରକାର ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ 79.88 କୋଟି ଗରିବ ଲୋକଙ୍କୁ ଏହି ସୁବିଧା ଯୋଗାଇବାକୁ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନେଇଛି। ଯୋଜନା ଅନ୍ତର୍ଗତ ରାଜ୍ୟମାନଙ୍କୁ କେତେ ଗହମ ଏବଂ ଚାଉଳ ବଣ୍ଟନ କରାଯିବ, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ଏ ବାବଦରେ ନିଷ୍ପତ୍ତି ନେବେ। ଏହା ବ୍ୟତୀତ ବିଭାଗ ଏହି ଯୋଜନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେବ। ଆକଳନ ଅନୁଯାୟୀ ମେ ଏବଂ ଜୁନ ମାସରେ କେନ୍ଦ୍ର ସରକାର ସମୁଦାୟ 80 ଲକ୍ଷ ମେଟ୍ରିକ ଟନ୍ ରାସନ ବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି। କରୋନା ଅବଧି ମଧ୍ୟରେ ପ୍ରତିବନ୍ଧକ ମଧ୍ୟରେ କୌଣସି ଗରିବ ଲୋକ ରାସନ ଅଭାବର ସମ୍ମୁଖୀନ ହେବେ ନାହିଁ। ସରକାରଙ୍କ ଏହି ଘୋଷଣା ପରେ ଆସନ୍ତା 2 ମାସ ପ୍ରତିବନ୍ଧକ ସହ ହୋଇପାରେ କି ନାହିଁ ଭଳି ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମେ ଏବଂ ଜୁନ ମାସରେ ଗରିବ ଲୋକଙ୍କୁ ମାସକୁ 1 କେଜି ମାଗଣା ରାସନ ଦେବାକୁ ଯାଉଛୁ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାଗୁଡ଼ିକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ରାୟଗଡ଼ା ରହିଛି। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ମମତାଙ୍କ ତୃତୀୟ ଇନିଂସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମମତା ବାନାର୍ଜୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ରାଜଭବନରେ ନିରାଡମ୍ବର ଉତ୍ସବରେ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। କୋଭିଡ ସ୍ଥିତିକୁ ଦେଖି ବେଶୀ ଲୋକଙ୍କୁ ଏଠିକୁ ଆମନ୍ତ୍ରଣ କରାଯାଇନଥିଲା। ଉତ୍ସବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଉପସ୍ଥିତ ଥିଲେ। ସେହିପରି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସମେତ ଅନେକ ଅତିଥି ସାମିଲ ହୋଇଥିଲେ ଶପଥ ଗ୍ରହଣ ସମାରୋହରେ। କୋଭିଡ ପାଇଁ ଏହି ଉତ୍ସବ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ଦେଶ କରୋନା ଭାଇରସର ଦ୍ୱିତୀୟ ଲହର ଦେଇ ଗତି କରୁଛି। ସେହି ସମୟରେ ବିଗ୍ ବିଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ରହିଛି। ଏକ ନୂଆ ସିଜନ କୌନ ବନେଗା କରୋଡ଼ପତି ମଞ୍ଚକୁ ଫେରୁଛନ୍ତି ଅମିତାଭ ବଚ୍ଚନ। ଏ ନେଇ ଅମିତାଭ ନିଜେ ଘୋଷଣା କରିଛନ୍ତି। ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର କୌନ ବନେଗା କରୋଡ଼ପତି ସିଜନ 13 ସହ ପର୍ଦ୍ଦାରେ ନଜର ଆସିବାକୁ ଯାଉଛନ୍ତି। ସୋନି ଟିଭି ବୁଧବାର ଘୋଷଣା କରିଛି ଯେ କେବିସି 13 ପାଇଁ ପଞ୍ଜୀକରଣ ଆସନ୍ତା 10 ତାରିଖରୁ ଆରମ୍ଭ ହେବ। ପଞ୍ଜୀକରଣ ପାଇଁ ଲୋକଙ୍କୁ ଆହ୍ୱାନ ଦେଇ ଅମିତାଭ ବଚ୍ଚନ 20 ସେକେଣ୍ଡ ଏକ ଭିଡିଓ ସେୟାର କରିଛନ୍ତି। କିପରି ଚେଷ୍ଟା କରି ସ୍ୱପ୍ନ ଏବଂ ବାସ୍ତବତା ମଧ୍ୟରେ ଦୂରତା ପୂରଣ କରିପାରିବେ, ସେ ବିଷୟରେ ଆଲୋଚନା କରିଛନ୍ତି ଅମିତାଭ ବଚ୍ଚନ। ପରବର୍ତ୍ତୀ ଖବର, ଦେଶରେ 5G technology ପରୀକ୍ଷା କରିବାକୁ ଦୂରସଞ୍ଚାର ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀମାନଙ୍କୁ ଅନୁମତି ଦେଇଛି। ଏହି ପରୀକ୍ଷା 6 ମାସ ପାଇଁ ହେବ। 5G technology ପରୀକ୍ଷା ପାଇଁ ଅନୁମତି ପାଇଁ ଆବେଦନ କରିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଏୟାରଟେଲ, ଭୋଡାଫୋନ୍ ଆଇଡିଆ, ରିଲାଏନ୍ସ ଜିଓ ଇନଫୋକମ୍ ଏବଂ ଏମଟିଏନ୍ଏଲ୍ ରହିଛନ୍ତି। 6 ମାସର ପରୀକ୍ଷଣ ସମୟ ମଧ୍ୟରେ ଯନ୍ତ୍ରପାତି କ୍ରୟ ଏବଂ ସ୍ଥାପନ ପାଇଁ 2 ମାସ ଅନ୍ତର୍ଭୁକ୍ତ ରହିଛି। ଦୂରସଞ୍ଚାର ମନ୍ତ୍ରଣାଳୟ କହିଛି ଯେ ଏହି ପରୀକ୍ଷା ଅଣବ୍ୟାବସାୟିକ ହେବ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ ଏହାକୁ ନିଜ ନେଟୱାର୍କରୁ ପୃଥକ କରିବାକୁ ପଡ଼ିବ। ଏହା ବ୍ୟତୀତ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କ ବର୍ତ୍ତମାନ ଥିବା ସ୍ପେକ୍ଟ୍ରମକୁ ପରୀକ୍ଷା ପାଇଁ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଆସୁଛି ଆଉ ତିନି ଲଢୁଆ ବିମାନ ରାଫେଲ। ବାୟୁସେନାର ତାକତ ବଢ଼ାଇବା ପାଇଁ ବୁଧବାର ଫ୍ରାନ୍ସରୁ ଭାରତ ଆସୁଛି ଆଉ ତିନିଟି ରାଫେଲ ବିମାନ। ଭାରତର ଜାମନଗର ଏୟାରବେସ୍ରେ ଅବତରଣ କରିବେ ଏହି ବିମାନ। ସେଠାରୁ ଆମ୍ଲା ଏୟାରବେସ୍କୁ ଉଡ଼ାଣ ଭରିବେ ତିନିଟି ଯାକ ରାଫେଲ। ଏହା ପୂର୍ବରୁ 17ଟି ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛନ୍ତି। ଫ୍ରାନ୍ସରୁ କ୍ରମାନ୍ୱୟରେ ଭାରତ ପହଞ୍ଚୁଛନ୍ତି ରାଫେଲ ବିମାନ। ପ୍ରାୟ 8000 କିମି ଯାତ୍ରା କରି ଏଠାରେ ପହଞ୍ଚୁଛନ୍ତି। ତେବେ ଆସିବା ସମୟରେ ଆକାଶ ମାର୍ଗରେ ହିଁ ଫ୍ରାନ୍ସ ଏବଂ ୟୁଏଇ ବାୟୁସେନା ରାଫେଲଗୁଡ଼ିକରେ ଇନ୍ଧନ କରିବେ। 2020 ମସିହା ଜୁଲାଇ 29 ତାରିଖରେ ପ୍ରଥମେ ରାଫେଲ ଆସି ଭାରତରେ ପହଞ୍ଚିଥିଲା। ସେପ୍ଟେମ୍ବରରେ ରାଫେଲକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏହାପରେ ନଭେମ୍ବର 3 ତାରିଖରେ ଆଉ କିଛି ରାଫେଲ ଭାରତରେ ପହଞ୍ଚିଥିଲା। ପରେ 2021 ଜାନୁଆରୀ 27ରେ ମାର୍ଚ୍ଚ 31 ତାରିଖରେ ରାଫେଲ ଆସି ଭାରତରେ ପହଞ୍ଚିଥିଲା।